ପିଲାମାନେ, ତୁମକୁ ଆଜିର ଏହି ସଂସ୍କୃତ କ୍ଲାସକୁ ସ୍ୱାଗତ। ଆଜି ଆମେ ପଢ଼ିବା ତୃତୀୟ ଅନୁଚ୍ଛେଦ। ଦେଖ, ଅଥ ଅନ୍ୟଦ୍ୟୁଃ ସ ଅହନି ଗା ରକ୍ଷିତ୍ୱା ନିଶାମୁଖେ ଗୁରୁପୁରତଃ ସ୍ଥିତ୍ୱା ନମସ୍କାର। ଅଥ ଅନ୍ୟଦ୍ୟୁଃ ଯଦି ଆମେ ସନ୍ଧି ବିଚ୍ଛେଦ କରିବା, ଅଥ ଅନ୍ୟଦ୍ୟୁକୁ, ଅଥ ଯୁକ୍ତ ଅନ୍ୟଦ୍ୟୁ, ଅଥ ଅନ୍ୟଦ୍ୟୁ, ଅର୍ଥାତ୍ ଏହାପରେ ଅନ୍ୟ ଏକ ଦିନ, ସହ ଅହନି ଗା ରଖିତ୍ୱା, ସହ ମାନେ ସେ ଉପମନ୍ୟୁ, ଅହନି କହିଲେ ଦିବସରେ, ଗା ରଖିତ୍ୱା ଗାଈ ରଖୁଥିଲା, ସେ ଦିନବେଳା ଗାଈ ରଖୁଥିଲା। ନିଶା ମୁଖେ ସନ୍ଧ୍ୟା ସମୟ ହେଇଗଲେ, ସନ୍ଧ୍ୟା ଯେତେବେଳେ ଆସିଯାଉଥିଲା ବା ରାତିର ପ୍ରଥମ ଭାଗରେ, ନିଶାମୁଖ କହିଲେ ରାତ୍ରିର ପ୍ରଥମ ପର୍ଯ୍ୟାୟ, ଯେଉଁଟା ଆମେ କହୁଛେ ରାତିର ପ୍ରଥମ ଭାଗଟାକୁ ସନ୍ଧ୍ୟା କହିବା। ତାହେଲେ ନିଶା ମୁଖେ ଗୁରୁ ପୁରତଃ, ଗୁରୁଙ୍କ ଆଗରେ, ସ୍ଥିତ୍ୱା ନମସ୍କାର ନମସ୍କାର, ସେ ସ୍ଥିତ୍ୱା ଛିଡ଼ା ହେଇ ସେ ନମସ୍କାର କରୁଥିଲା, ଗୁରୁଙ୍କୁ ପ୍ରଣାମ କରୁଥିଲା। ତାହେଲେ ଦିନବେଳା ସେ ଗାଈ ରଖି ସାରିଲା ପରେ ଯେତେବେଳେ ସନ୍ଧ୍ୟାବେଳେ ଘରକୁ ଫେରୁଥିଲା, ଗୁରୁ ଆଶ୍ରମରେ ସେ ଗୁରୁଙ୍କୁ ସନ୍ଧ୍ୟା ସମୟରେ ନମସ୍କାର କରୁଥିଲା। ତମ ଉପାଧ୍ୟାୟ ତଥାପି ହୃଷ୍ଟପୃଷ୍ଟಂ ଦୃଷ୍ଟ୍ୱା ଉବାଚ। ତାକୁ ଉପାଧ୍ୟାୟ, ତମ ଯୁକ୍ତ ଉପାଧ୍ୟାୟ, ତମ ମାନେ ତାଙ୍କୁ, ଉପାଧ୍ୟାୟ କହିଲେ ଗୁରୁ, ତାଙ୍କୁ ଉପାଧ୍ୟାୟ ତଥାପି ହୃଷ୍ଟପୃଷ୍ଟಂ ଦୃଷ୍ଟ୍ୱା ଉବାଚ। ତଥାପି ତଥା ଯୁକ୍ତ ଅପି ସନ୍ଧି ବିଚ୍ଛେଦ କଲେ, ତଥାପି ହୃଷ୍ଟପୃଷ୍ଟಂ ଦୃଷ୍ଟ୍ୱା ଉବାଚ, ହୃଷ୍ଟପୃଷ୍ଟ ବଳିଷ୍ଠ ହେଇଥିବାର ଦେଖି ପଚାରିଲେ, ଉବାଚ କହିଲେ, କେନ ଇଦାନୀಂ ବୃତ୍ତିಂ କରୋସି, ହେ ପୁତ୍ର, ଇଦାନୀಂ ବର୍ତ୍ତମାନ, କେନ ବୃତ୍ତିಂ କରୋସି, ତୁମେ ବର୍ତ୍ତମାନ କେଉଁ ପ୍ରକାର ବୃତ୍ତି ନିର୍ବାହ କରୁଛ ବଞ୍ଚିବା ପାଇଁ ବା ତୁମ ଖାଇବା ପାଇଁ ତୁମେ ବର୍ତ୍ତମାନ କି ପ୍ରକାର ବୃତ୍ତି ଆଚରଣ କରୁଛ? ତୁମେ ଜାଣିଛ ପ୍ରଥମ ଭିକ୍ଷା ଗୁରୁ ନେଇଯାଇଥିଲେ, ପ୍ରଥମେ ଯେତେବେଳେ କହିଥିଲେ ମୋତେ ନ ଦେଇକି କିଛି ଖାଇବ ନାହିଁ, ତେଣୁ ସେ ନେଇଯାଇଛନ୍ତି। ତେଣୁ ବର୍ତ୍ତମାନ ସେ ଯେତେବେଳେ ବଞ୍ଚୁଛନ୍ତି, ହୃଷ୍ଟପୃଷ୍ଟ ଅଛନ୍ତି, ତଥାପି ଗୁରୁ ତାଙ୍କୁ ପଚାରୁଛନ୍ତି ବର୍ତ୍ତମାନ ତୁମେ କେଉଁ ପ୍ରକାର ବୃତ୍ତି କରୁଅଛ? ଉପମନ୍ୟୁ ଉପାଧ୍ୟାୟಂ ପ୍ରତ୍ୟଭାସତ୍। ଉପମନ୍ୟୁ ଉପାଧ୍ୟାୟಂ, ଉପାଧ୍ୟାୟଙ୍କୁ ପ୍ରତି ଅଭାସତ, ପ୍ରତିଯୁକ୍ତ ଅଭାସତ, ସନ୍ଧି ବିଚ୍ଛେଦ କଲେ ପ୍ରତିଯୁକ୍ତ ଅଭାସତ, ପ୍ରତ୍ୟଭାସତ। ଉପମନ୍ୟୁ ଉପାଧ୍ୟାୟଙ୍କୁ କହିଲେ, ଭବତେ ପୂର୍ବಂ ଭୈକ୍ଷ୍ୟಂ ନିବେଦ୍ୟ ଅପରಂ ଚରାମି। ଭବତେ ଆପଣଙ୍କୁ, ପୂର୍ବಂ ଭୈକ୍ଷ୍ୟಂ ପ୍ରଥମ ଭିକ୍ଷାକୁ, ନିବେଦ୍ୟ ଅର୍ପଣ କରିସାରି, ଅପରಂ ଚରାମି ମୁଁ ଆଉ ଥରେ ଭିକ୍ଷା ଆଚରଣ କରୁଛି ବା ଭିକ୍ଷା ଗ୍ରହଣ କରୁଛି। ତେନ ବୃତ୍ତିಂ କରୋମି, ମୁଁ ଏହି ପ୍ରକାର କରି ବଞ୍ଚୁଛି। ଅର୍ଥାତ୍ ପ୍ରଥମ ଭିକ୍ଷାକୁ ଗୁରୁଙ୍କୁ ଦେଇ ସାରିଲା ପରେ ସେ ପୁନର୍ବାର ଯାଇ ଆଉ ଥରେ ଭିକ୍ଷା ଗ୍ରହଣ କରି ବା ଭିକ୍ଷା ମାଗିକି ଆଣି ତାକୁ ଖାଇକି ବଞ୍ଚୁଛି ବୋଲି ଗୁରୁଙ୍କୁ ସେ କହୁଛି। ଆସ ଦେଖିବା ଆମେ କେତେ ଗୁଡ଼ିଏ କାରକ ବିଭକ୍ତି, ସକାରଣ ବିଭକ୍ତି ଦେଖିବା। ପ୍ରଥମେ ଦେଖ ସହ। ସହ ହେଉଛି କର୍ତ୍ତରୀ ପ୍ରଥମା। ତାପରେ ଦେଖ ଅହନି, ଅହନି ହେଉଛି ଅଧିକରଣୀ ସପ୍ତମୀ। ତାପରେ ଗାହା, ଗାହା ହେଉଛି କର୍ମଣି ଦ୍ୱିତୀୟା। ତାପରେ ଦେଖ ଗୁରୋହ, ଗୁର ହେଉଛି ଏଇ ପୁରତଃ ଶବ୍ଦ ଯୋଗରେ ଷଷ୍ଠୀ ବିଭକ୍ତି। ତାପରେ ଦେଖ ଉପାଧ୍ୟାୟ, ଯେଉଁ ତମ ଉପାଧ୍ୟାୟ ଅଛି ଏଥିରେ ଦେଖ ଉପାଧ୍ୟାୟ, ଉପାଧ୍ୟାୟ ହେଉଛି କର୍ତ୍ତରୀ ପ୍ରଥମ। ତାପରେ ଦେଖ ହୃଷ୍ଟ ପୃଷ୍ଟମ କର୍ମଣି ଦ୍ୱିତୀୟା। ତାପରେ ଦେଖ କେନ କରଣୀ ତୃତୀୟା। ତାପରେ ବୃତ୍ତିಂ କର୍ମଣି ଦ୍ୱିତୀୟା। ଉପମନ୍ୟୁ କର୍ତ୍ତରୀ ପ୍ରଥମା। ଉପାଧ୍ୟାୟಂ କର୍ମଣି ଦ୍ୱିତୀୟା। ଭବତେ ନିବେଦନ ଅର୍ଥରେ ଚତୁର୍ଥୀ। ତାପରେ ଦେଖ ଅପରମ କର୍ମଣି ଦ୍ୱିତୀୟା। ତେନ କରଣେ ତୃତୀୟା। ବୃତ୍ତିಂ କର୍ମଣି ଦ୍ୱିତୀୟା।
ଦେଖ, କେତେ ଗୁଡ଼ିଏ ପ୍ରତ୍ୟୟ ଦେଖିବା। ଦେଖ, ରକ୍ଷିତ୍ୱା, ଏଇଟା ହେଉଛି ରକ୍ ଧାତୁରୁ ତ୍ୱାଚ୍ ପ୍ରତ୍ୟୟ। ତାପରେ ଦେଖ ସ୍ଥିତ୍ୱା, ସ୍ତାଯୁକ୍ତ ତ୍ୱାଚ୍। ତାପରେ ଦେଖ ଦୃଷ୍ଟ୍ୱା, ଦୃଶଯୁକ୍ତ ତ୍ୱାଚ୍। ତାପରେ ଦେଖ ବୃତ୍ତିମ୍, ବୃତଯୁକ୍ତ ତିନ୍ ପ୍ରତ୍ୟୟ। ଆସ ଦେଖିବା କେତେ ଗୁଡ଼ିଏ ସମାସ। ନିଶା ମୁଖେ, ପ୍ରଥମେ ଦେଖ ନିଶା ମୁଖେ, ନିଶାୟାः ମୁଖಂ ତସ୍ମିନ୍ ହେଉଛି ଷଷ୍ଠୀ ତତ୍ପୁରୁଷ ସମାସ। ତାପରେ ଦେଖ ହୃଷ୍ଟ ପୃଷ୍ଟମ, ହୃଷ୍ଟ ପୁଷ୍ଟମ, ହୃଷ୍ଟଶ୍ଚ ପୁଷ୍ଟଶ୍ଚ ଇତି ତମ୍ କର୍ମଧାରୟ ସମାସ। ତାପରେ ଦେଖିବା ଉପାଧ୍ୟାୟ, ଏଠି ଦେଖ ଉପାଧ୍ୟାୟ, ଉପେତ୍ୟ ଅଧୀତେ ଅସ୍ମାତ୍ ଇତି ଉପପଦ ତତ୍ପୁରୁଷ ସମାସ ହେଇଛି। ଆଚ୍ଛା, ଆସ ଦେଖିବା ଆମେ ବର୍ତ୍ତମାନ ଚତୁର୍ଥ ଅନୁଚ୍ଛେଦ। ଦେଖ, ତମ୍ ଗୁରୁ ପ୍ରତ୍ୟବଦତ୍, ତମ୍ ଗୁରୁ ପ୍ରତ୍ୟବଦତ୍, ତାଙ୍କୁ ଗୁରୁ କହିଲେ। ନୈତେତ ନ୍ୟାୟମ, ନ ଯୁକ୍ତ ଏତତ୍ ସନ୍ଧି ବିଚ୍ଛେଦ କଲେ ନ ଯୁକ୍ତ ଏତତ୍, ନୈତେତ୍ ନ୍ୟାୟମ, ଏହା ଉଚିତ ନୁହେଁ। ଏତେନ ଅନ୍ୟେଷାं ଭକ୍ଷ୍ୟୋପଜୀବିନାं ବୃତ୍ତି ଅପରୋଧಂ କରୋଷି। ଏତେନ ଏହାଦ୍ୱାରା ତୁମେ କ'ଣ କରୁଛ ନା ଅନ୍ୟେଷାಂ ଅନ୍ୟ ଯେଉଁ ଭିକ୍ଷାଜୀବୀମାନେ ରହିଲେ, ତେଷାಂ ଭକ୍ଷ୍ୟୋପଜୀବିନାಂ, ସେଇ ଭକ୍ଷ୍ୟୋପଜୀବୀନାମ ଅର୍ଥାତ୍ ଭକ୍ଷ୍ୟୋପଜୀବୀମାନଙ୍କର ବା ଯେଉଁମାନେ ଭିକ୍ଷା କରି ବଞ୍ଚୁଛନ୍ତି, ତେଷାಂ ବୃତ୍ତ୍ୟୁପରୋଧಂ କରୋଷି, ତୁମେ ସେମାନଙ୍କର ବୃତ୍ତିକୁ ଅବରୋଧ କରୁଛ, ଅର୍ଥାତ୍ ତୁମେ ତ ସେମାନଙ୍କର ଭିକ୍ଷାବୃତ୍ତିରେ ବାଧା ସୃଷ୍ଟି କରୁଛ। ଏବଂ ନ କର୍ତ୍ତବ୍ୟମ, ତୁମେ ଏପରି କରିବା ଉଚିତ ନୁହେଁ। ତାହେଲେ ଦେଖ, ଏଠି ଆମେ ଦେଖିବା କେତେକ ସନ୍ଧି ବିଚ୍ଛେଦରେ ଯେଉଁ ରହିଲା ଆମର। ଦେଖ, ଭକ୍ଷ୍ୟୋପଜୀବୀନାମ ହେଉଛି ଭକ୍ଷ୍ୟ ଯୁକ୍ତ ଉପଜୀବୀନାମ। ତାପରେ ଦେଖ ବୃତ୍ତ୍ୟୁପରୋଧମ, ବୃତ୍ତି ଯୁକ୍ତ ଉପରୋଧମ, ଅର୍ଥାତ୍ ତୁମେ ଅନ୍ୟ ଭିକ୍ଷାଜୀବୀମାନଙ୍କର, ଯେଉଁମାନେ ଭିକ୍ଷା କରି ବଞ୍ଚୁଛନ୍ତି ସେମାନଙ୍କର ତୁମେ ବୃତ୍ତିରେ ତୁମେ ଅବରୋଧ କରୁଛ, ବାଧା ସୃଷ୍ଟି କରୁଛ। ଜଣେ ଲୋକ ଯଦି ବାରମ୍ବାର ଭିକ୍ଷା କରିବ ଦିନ ସାରା, ତାହେଲେ ଅନ୍ୟମାନେ ପୁଣି ବଞ୍ଚିବେ କେମିତି? ତେଣୁ ସେଇଥିପାଇଁ ଗୁରୁ ତାଙ୍କୁ କହିଲେ ନ ଏତତ୍ ନ୍ୟାୟମ, ଏହା ଠିକ୍ ନୁହେଁ, ତେଣୁ ଏହା କରିବା ଉଚିତ ନୁହେଁ। ଦେଖ, କେତେକ ବିଭକ୍ତି ଦେଖିବା। ପ୍ରଥମତଃ ଦେଖ ତମ୍, ତମ୍ ହେଉଛି କର୍ମଣି ଦ୍ୱିତୀୟ ବିଭକ୍ତି। ତାପରେ ଦେଖ ଗୁରୁ, ଗୁରୁ ହେଉଛି କର୍ତ୍ତରୀ ପ୍ରଥମା ବିଭକ୍ତି। ତାପରେ ଦେଖ ଏତତ୍, ନ ଯୁକ୍ତ ଏତତ୍ ଅଛି, ଏତତ୍ ହେଉଛି ଉକ୍ତେ କର୍ମଣି ପ୍ରଥମା ବିଭକ୍ତି। ତାପରେ ଦେଖ ଏତେନ, ଏତେନ ହେଉଛି କରଣେ ତୃତୀୟା ବିଭକ୍ତି। ତାପରେ ଦେଖ ଅନ୍ୟେଷାମ, ଅନ୍ୟେଷାମ ହେଉଛି ଶେଷେ ଷଷ୍ଠୀ ବିଭକ୍ତି। ଆସ ଦେଖିବା କେତେକ ପ୍ରକୃତି ପ୍ରତ୍ୟୟ। ପ୍ରଥମେ ଦେଖ କର୍ତ୍ତବ୍ୟମ, କୃଯୁକ୍ତ ତବ୍ୟ ପ୍ରତ୍ୟୟ। ତାପରେ ଦେଖ ଉପରୋଧମ, ହେଉଛି ବୃତ୍ତିଯୁକ୍ତ ଉପରୋଧମ। ଉପରୋଧମ ହେଉଛି ଉପଯୁକ୍ତ ରୁତ୍ ଯୁକ୍ତ ଧନ୍ୟ, ଉପ ଯୁକ୍ତ ରୁତ୍ ଯୁକ୍ତ ଧନ୍ୟ। ଆସ ଦେଖିବା କେତେକ ସମାସ। ଦେଖ ପ୍ରଥମେ ଭକ୍ଷ୍ୟୋପଜୀବିନାମ, ଭକ୍ଷେଣ ଉପଜୀବନ୍ତି ଇତି ତେଷାಂ ଉପପଦ ତତ୍ପୁରୁଷ ସମାସ। ତାପରେ ଦେଖ ବୃତ୍ତ୍ୟୁପରୋଧମ, ବୃତ୍ତେଃ ଉପରୋଧ ତମ୍, ଷଷ୍ଠୀ ତତ୍ପୁରୁଷ ହୋଇଛି। ପଞ୍ଚମ ଅନୁଚ୍ଛେଦ ଦେଖ, କହୁଛି ଅଥ ଉପମନ୍ୟୁ ବୃତ୍ତ୍ୟର୍ଥಂ ଯାନ ଯାନ ଉପାୟାନ ଅକରୋତ୍ ଗୁରୁସ୍ତಂ ସର୍ବେଭ୍ୟ ନିବାରୟତ୍। ଅଥ ଉପମନ୍ୟୁ, ଏହାପରେ ଉପମନ୍ୟୁ ବୃତ୍ତି ଅର୍ଥମ, ନିଜର ବୃତ୍ତି ପାଇଁ, ଜୀବିକା ପାଇଁ, ଯାନ ଯାନ ଉପାୟାନ, ଯେଉଁ ଯେଉଁ ଉପାୟମାନ କଲା, ଯାନ ଯୁକ୍ତ ଉପାୟନ, ଯାନ ଉପାୟନ ଯେଉଁ ହେଉଛି ଯାନ ଯୁକ୍ତ ଉପାୟନ, ଯେଉଁ ଯେଉଁ ବୃତ୍ତି ଆଚରଣ କଲା ବା ଅକରତ, ଯାହା ଆଚରଣ କଲା, ଗୁରୁସ୍ତମ, ଗୁରୁ ଯୁକ୍ତତମ, ଗୁରୁସ୍ତମ ସର୍ବେଭ୍ୟ ନିବାରୟତ୍, ଗୁରୁ ତାଙ୍କୁ ସବୁଥିରୁ ନିବାରଣ କଲେ, ତାଙ୍କୁ ସେଥିରୁ ମନା କଲେ, ତୁମେ ଏଭଳି ଆଚରଣ କରିପାରିବ ନାହିଁ। ଏବଂ ପ୍ରତିଷିଦ୍ଧ, ଏବଂ ପ୍ରତିଷିଦ୍ଧ, ଏଇଭଳି ଭାବରେ ପ୍ରତିଷିଦ୍ଧ ହୋଇ ବା ବାରିତ ହୋଇ, ସେଥିରୁ ନିବାରିତ ହୋଇ, ସ କଦାଚିଦ ଅରଣ୍ୟେ କ୍ଷୁଧାର୍ଥ ଭ୍ରମନ୍ ଅର୍କପତ୍ରାଣ୍ୟଭକ୍ଷ୍ୟ। ସ କଦାଚିଦ ଅରଣ୍ୟେ, ସେ ଥରେ ଅରଣ୍ୟରେ, କ୍ଷୁଧାର୍ଥ ଭ୍ରମଣ ଅର୍ଥାତ ଭୋକିଲା ହୋଇ, ଭ୍ରମଣ ବୁଲୁ ବୁଲୁ, ଅର୍କପତ୍ରାଣି ଅଭକ୍ଷ୍ୟ, ସନ୍ଧି ବିଚ୍ଛେଦ କଲେ ହେବ ଅର୍କପତ୍ରାଣି ଯୁକ୍ତ ଅଭକ୍ଷ୍ୟ, ଅର୍କପତ୍ର ଗୁଡ଼ିକୁ ସେ ଖାଇଦେଲେ। ତେଇ ଭକ୍ଷିତେଇ ଦୃଷ୍ଟିହୀନ ସଞ୍ଜାତ। ତେହି ତା ଦ୍ୱାରା ସେ ଯେତେବେଳେ ଅର୍କପତ୍ର ଗୁଡ଼ିକୁ ଖାଇଦେଲା, ଭକ୍ଷିତେଇ ଖାଇଦେଲା, ଦୃଷ୍ଟିହୀନ ସଞ୍ଜାତ, ସେ ଦୃଷ୍ଟିହୀନ ହୋଇଗଲା, ଅର୍ଥାତ୍ ଅନ୍ଧ ହୋଇଗଲା। ତତଃ ସ ଗଚ୍ଛନ୍ ଏକସ୍ମିନ୍ କୂପେ ଅପତତ୍। ତତଃ ତାପରେ, ସ ଗଚ୍ଛନ୍ ସେ ଯାଉ ଯାଉ, ଏକସ୍ମିନ୍ କୂପେ ଅପତତ୍, ଗୋଟିଏ କୂଅରେ ପଡ଼ିଗଲା। ଦେଖ, ଏଇଭଳି ଭାବରେ ସେ ଯେତେବେଳେ ଅର୍କପତ୍ର ଖାଇଦେଲା, ଅର୍କପତ୍ର ତୁମେ ଜାଣିଛ ଏଇଟା ହେଉଛି ବିଷାକ୍ତ ଜିନିଷ। ତେଣୁ ଯେତେବେଳେ ଅର୍କପତ୍ର ସେ ଖାଇଦେଲା, ଅର୍କପତ୍ରାଣି ଅଭକ୍ଷତ ତେଇ, ତା ଦ୍ୱାରା କ'ଣ ହେଲା ନା ସେ ଦୃଷ୍ଟିହୀନ ସଞ୍ଜାତ, ଦୃଷ୍ଟିହୀନ ହୋଇଗଲା। ତାପରେ ସେ ଯେତେବେଳେ ଯାଉଛି, ବଣରେ ବୁଲୁଛି, ସ ଗଚ୍ଛନ୍ ଏକସ୍ମିନ୍ କୂପେ ଅପତତ, ଗୋଟେ କୂଅରେ ପଡ଼ିଗଲା। ତେଣୁ ଯେତେବେଳେ ସେ ଦୃଷ୍ଟିହୀନ ହେଇଗଲା, ଯେତେବେଳେ ବଣରେ ବୁଲୁଛି, ଗାଈ ଚରେଇ ଯାଇଛି, ବୁଲୁ ବୁଲୁ ସେ କୂଅରେ ପଡ଼ି। ଆସ ଦେଖିବା କେତେକ ବିଭକ୍ତି। ଦେଖ, ପ୍ରଥମ ହେଉଛି ଉପମନ୍ୟୁ। ଉପମନ୍ୟୁ ହେଉଛି କର୍ତ୍ତରୀ ପ୍ରଥମା ବିଭକ୍ତି। ତାପରେ ଦେଖ ଯାନ, କର୍ମଣି ଦ୍ୱିତୀୟ ବିଭକ୍ତି। ତାପରେ ଦେଖ ଗୁରୁ, ଗୁରୁ ଯୁକ୍ତ ତମ ଅଛି, ଗୁରୁ ହେଉଛି କର୍ତ୍ତରୀ ପ୍ରଥମ, ତମଟା ହେଉଛି କର୍ମଣି ଦ୍ୱିତୀୟ। ତାପରେ ଦେଖ ସର୍ବେଭ୍ୟ, ସର୍ବେଭ୍ୟ ହେଉଛି ନିବାରଣ ଅର୍ଥରେ ଚତୁର୍ଥୀ ବିଭକ୍ତି। ତାପରେ ଦେଖ ଅରଣ୍ୟେ, ଏଠି ଅଛି ଦେଖ କଦାଚିତ ଯୁକ୍ତ ଅରଣ୍ୟ, ଅରଣ୍ୟ ହେଉଛି ଅଧିକରଣେ ସପ୍ତମୀ। ତାପରେ ଦେଖ ଅର୍କପତ୍ରାଣୀ ଯୁକ୍ତ ଅଭକ୍ଷତ ଥିଲା, ତେଣୁ ଅର୍କପତ୍ରାଣୀ ହେଉଛି କର୍ମଣି ଦ୍ୱିତୀୟ ବିଭକ୍ତି। ତାପରେ ଦେଖ ଭକ୍ଷିତେହି, ଭକ୍ଷିତେହି ହେଉଛି ହେତୁ ତୃତୀୟ ବିଭକ୍ତି। ତାପରେ ଦେଖ କୂପେ ହେଉଛି ସ୍ଥାନାଧିକରଣେ ସପ୍ତମୀ ବିଭକ୍ତି। ଆସ ଦେଖିବା କେତେକ ପ୍ରତ୍ୟୟ। ଦେଖ, ପ୍ରଥମେ ଦେଖ ଉପାୟାନ, ଯାନ ଉପାୟାନ ଲେଖା ହେଇଛି, ଏଠି ହେଉଛି ଯାନ ଯୁକ୍ତ ଉପାୟାନ। ଉପାୟାନ ହେଉଛି ଉପଯୁକ୍ତ ଅୟ ଯୁକ୍ତ ଘନ୍ୟ ପ୍ରତ୍ୟୟ। ତାପରେ ଦେଖ ପ୍ରତିସିଦ୍ଧ, ପ୍ରତିଯୁକ୍ତ ସିଦ୍ଧ ଯୁକ୍ତ ତ ପ୍ରତ୍ୟୟ। ତାପରେ ଦେଖ ଭ୍ରମଣ, ଭ୍ରମ ଯୁକ୍ତ ଶତ୍ରୁ ପ୍ରତ୍ୟୟ। ତାପରେ ଦେଖ ଦୃଷ୍ଟି ଯେଉଁ ଅଛି ଦୃଷ୍ଟିହୀନ, ଦୃଷ୍ଟି ଯଦି ଆମେ କରିବା ଏ ହେବ ଦୃଶଯୁକ୍ତ ତିନି ପ୍ରତ୍ୟୟ। ତାପରେ ଦେଖ ହୀନ, ହୀନଟା ହେବ ହା ଯୁକ୍ତ ତ ପ୍ରତ୍ୟୟ। ତାପରେ ଦେଖ ସଞ୍ଜାତ, ସଞ୍ଜାତ ହେବ ସମ୍ ଯୁକ୍ତ ଜନ୍ ଯୁକ୍ତ ତ ପ୍ରତ୍ୟୟ। ତାପରେ ଦେଖ ଗଚ୍ଛନ୍, ଗମ୍ ଯୁକ୍ତ ଶତ୍ରୁ ପ୍ରତ୍ୟୟ।
ଆସ ଦେଖିବା କେତେକ ସମାସ। ପ୍ରଥମେ ଦେଖ ବୃତ୍ୟର୍ଥମ। ବୃତ୍ୟର୍ଥମ ହେଉଛି ବୃତ୍ତଏ ଇଦମ୍, ନିତ୍ୟ ସମାସ। ବୃତ୍ତଏ ଇଦମ୍ ହେଲା ବୃତ୍ୟର୍ଥମ ନିତ୍ୟ ସମାସ। ତାପରେ ଦେଖ କ୍ଷୁଧାର୍ଥ, କ୍ଷୁଧାର୍ଥ। କ୍ଷୁଧାର୍ଥ ହେଉଛି କ୍ଷୁଦୟା ଋତଃ, ତୃତୀୟ ତତ୍ପୁରୁଷ ସମାସ। ତାପରେ ଦେଖ ଅର୍କପତ୍ରାଣି, ଅର୍କପତ୍ରାଣି, ଅର୍କସ୍ୟ ପତ୍ରାଣି, ଷଷ୍ଠୀ ତତ୍ପୁରୁଷ ସମାସ। ତାପରେ ଦେଖ ଦୃଷ୍ଟିହୀନ, ଦୃଷ୍ଟ୍ୟା ହୀନ, ତୃତୀୟ ତତ୍ପୁରୁଷ ସମାସ।